ନମସ୍କାର, ମୁଁ ସୋନାଲି LRR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ତୁମ ହିନ୍ଦୀ ବହିର ଚାପ୍ଟର ନମ୍ବର 23 ପଢ଼ିବା। 23 ଚାପ୍ଟରର ନାଁ କ'ଣ? ସଚ୍ଚା ମିତ୍ର, ମାନେ ପ୍ରକୃତ ବନ୍ଧୁ କିମ୍ବା ଆମର ସାଙ୍ଗ। ଆମେ ସ୍କୁଲ ଯାଇଥାଉ ପ୍ରତିଦିନ, ହଁ କି ନାହିଁ? ତ ସେଇଠି ଆମର କ'ଣ ବହୁତ ସାରା ସାଙ୍ଗ ବନ୍ଧୁ ସବୁ ରହିଥାନ୍ତି, ସମସ୍ତଙ୍କର ସାଙ୍ଗ। ତ ସମସ୍ତେ କ'ଣ ଆମର ପ୍ରକୃତ ବନ୍ଧୁ କି ନାହିଁ? ତ ଆଜିର ଗପଟି ତୁମେ ଶୁଣିବା ପରେ ଜାଣିପାରିବ ଯେ କିଏ ଆମର ପ୍ରକୃତ ବନ୍ଧୁ ଏବଂ କିଏ ଆମ ସାଙ୍ଗରେ ମାନେ ସାଙ୍ଗ ହେଲା ପରି ରହିକି ଛଳନା କରିଥାନ୍ତି। ତ ଗପଟି ଆମେ ଜାଣିବା। ତ ଗପଟିରେ କ'ଣ ଅଛି? ଗୋଟିଏ ଗାଁ ଥିଲା, ଛୋଟ ଗାଁ, ଯାହାର ନାଁ କ'ଣ? ଲଖନପୁର। ସେଇ ଗାଁର ଗୋଟିଏ ଛୋଟ ଜଙ୍ଗଲ ମଧ୍ୟ ଥିଲା। ଜଙ୍ଗଲରେ କାଉ ଆଉ ହରିଣ ରହୁଥିଲେ ମିଶିକି। ତ ଦୁଇ ଜଣ ଯାକ କ'ଣ କରୁଥିଲେ? ଦିନ ସାରା ଚଲାବୁଲା କରୁଥିଲେ ଏବଂ ସନ୍ଧ୍ୟା ହେଲେ କ'ଣ କରୁଥିଲେ? ଗୋଟିଏ ଗଛ ପାଖକୁ ଫେରିକି ଆସୁଥିଲେ। ଜଙ୍ଗଲର ଗଛ ଉପରେ କିଏ ରହୁଥିଲା? କାଉ। ଏବଂ ଗଛ ତଳେ ହରିଣ ଆରାମ କରୁଥିଲା। କାଉ ଏବଂ ହରିଣ ଦୁଇ ଜଣ ଭଲ ସାଙ୍ଗ ଥିଲେ। ହେଲେ ଦିନେ କ'ଣ ହେଇଥିଲା? ହରିଣ ଯିଏ ଘାସ ଚରୁଥିଲା। ଘାସ ଚରିବା ସମୟରେ କ'ଣ, ହରିଣ ବହୁତ ସୁନ୍ଦର ଦେଖାଯାଉଥିଲା। ସୁନା ପରିକା ଦେହକୁ ତା ଉପରେ କ'ଣ ଧଳାର ଟୋପା ଟୋପା ହେଇକି ରହିଥିଲା। ତ ସେ ଯେତେବେଳେ ଘାସ ଚରୁଥିଲା ହରିଣ, ସେହି ସମୟରେ ଗୋଟିଏ ଶିଆଳ ଆସିକି ପହଞ୍ଚିଲା। ଆଉ ସିଏ କ'ଣ କଲା? ହରିଣଟିକୁ ଦେଖିଲା। ହରିଣକୁ ଦେଖିକି ଶିଆଳକୁ କ'ଣ ଲାଗିଲା? ହରିଣ ତ ବହୁତ ସୁନ୍ଦର ଦେଖାଯାଉଛି, ଯଦି ହରିଣଟି ମରିଯାଏ ତାହେଲେ କ'ଣ ହେବ? ମୋତେ ଏଇଟା ଖାଇବାକୁ ମିଳିବ ଏବଂ ବହୁତ ସ୍ୱାଦିଷ୍ଟ ଲାଗିବ। ତ ସେ ହରିଣକୁ ଦେଖିକି ଗୋଟିଏ ମନରେ ଉପାୟ ଚିନ୍ତା କଲା ଏବଂ ଯାଇକି ହରିଣ ପାଖରେ ପହଞ୍ଚିଲା। ହରିଣକୁ ଯାଇକି କ'ଣ କହିଲା? ମିତ୍ର, ମୁଁ ମଧ୍ୟ ଏହି ଜଙ୍ଗଲରେ ରହୁଛି। ମିତ୍ର ମାନେ ସାଙ୍ଗ, ମୁଁ ମଧ୍ୟ ଏହି ଜଙ୍ଗଲରେ ରହୁଛି। ମୋ ନାଁ କ'ଣ? ସୋବନ। ତ ଏଇଟା ଶୁଣିକି ହରିଣ ମଧ୍ୟ ତା ସାଙ୍ଗରେ କଥା ହେଲା। ତ ସେତେବେଳେ ଶିଆଳ କ'ଣ କହିଲା? ଆଉ ସାଙ୍ଗ, ମୁଁ ଏହି ପାଖରେ ଗୋଟିଏ ହରାଭରା କ୍ଷେତ ମାନେ ଶସ୍ୟର କ୍ଷେତ ଦେଖିଛି, ଯଦି ଆମେ ସେଇଠିକି ଯିବା ତମକୁ ପେଟ ପୁରା ପୁରା ଖାଇବାକୁ ମିଳିବ। ଏଇ କଥା ଶୁଣିକି ହରିଣ ବହୁତ ଖୁସି ହେଇଗଲା। ଆଉ ସେ କ'ଣ କଲା? ଶିଆଳ ସାଙ୍ଗରେ ସେହି କ୍ଷେତ ପାଖକୁ ଚାଲିଗଲା। ଯାଇକି ସେଇଠି ମନ ପୁରା ମାନେ ପୁରା ପେଟ ଭର୍ତ୍ତି କରିକି ଶସ୍ୟ ଖାଇଲା। ହେଲେ ତା ପରଦିନ କ'ଣ ହେଲା? ସେ କ୍ଷେତରେ ଯିଏ ମାଲିକ ଥିଲେ ସିଏ ହରିଣକୁ ଧରିବା ପାଇଁ ଜାଲ ବିଛେଇଥିଲେ। ତା ପରଦିନ ମଧ୍ୟ ହରିଣ ସେଇଠିକି ଯାଇକି କ'ଣ କଲା? ଶସ୍ୟ ଖାଇବାକୁ ଆରମ୍ଭ କଲା। ଯେତେବେଳେ ହରିଣ ଶସ୍ୟ ଖାଇବାକୁ ଆରମ୍ଭ କଲା, ତ ଯେତେବେଳେ ଯେଉଁ ମାଲିକ ଜାଲ ବିଛେଇଥିଲା ସେ ଜାଲରେ ହରିଣଟି ଫସିଗଲା। ସେହି ସମୟରେ ହରିଣ ପାଖରେ କିଏ ଛିଡ଼ା ହେଇକି ଏସବୁ ଦେଖୁଥିଲା? ଶିଆଳ। ତ ହରିଣ ସେତେବେଳେ ଚିତ୍କାର କରି କ'ଣ କହିଲା? ସାଙ୍ଗ, ମୁଁ ଏଇଠି ଫସିଗଲି, ମୋତେ ବଞ୍ଚାଅ। କିନ୍ତୁ ଶିଆଳ କ'ଣ ଥିଲା? ବହୁତ ଚାଲାକ ଥିଲା। ସିଏ ହରିଣର କଥାକୁ ଅଣଶୁଣା କରିଦେଲା, ଅଣଶୁଣା କରିକି ଚାଲିଗଲା। ଏପଟେ କ'ଣ ହେଲା? ହରିଣ ନିଜ ଜାଗାକୁ ଫେରିଲାନି ସେଇ ଗଛ ପାଖକୁ। କାଉ ବହୁତ ବ୍ୟସ୍ତ ହେଇଗଲା। ସନ୍ଧ୍ୟା ହେଇକି ଅନ୍ଧାର ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ ହରିଣ କାହିଁକି ଫେରିକି ଆସିଲାନି ବୋଲି। ତାପରେ କାଉ କ'ଣ କଲା? ହରିଣକୁ ଖୋଜିବା ପାଇଁ ବାହାରିକି ଗଲା। ସେ ଯେତେବେଳେ ବୁଲି ବୁଲି ଚାରିଆଡ଼େ ଖୋଜିଲା, ତାପରେ ଯାଇକି ହରିଣଙ୍କ ସାଙ୍ଗରେ ଭେଟିଲା। ଯାଇକି ହରିଣ ଉପରେ ବସିକି ସବୁ କଥା ଶୁଣିଲା। ଶୁଣିବା ପରେ କାଉ କ'ଣ କହିଲା ହରିଣକୁ? ଆଉ ସାଙ୍ଗ, ତମେ ଚିନ୍ତା କରନି, ତମେ ଏଇଠି ଗୋଟିଏ ଶବ ପରିକା କିମ୍ବା ମୃତ ପରିକା ପଡ଼ିକି ରୁହ। ଯେତେବେଳେ ଏଇ ଯେଉଁ ମାଲିକ କ୍ଷେତର ସିଏ ଆସିକି ତୁମକୁ ଜାଲରୁ ବାହାର କରିବା ପାଇଁ ଚେଷ୍ଟା କରିବ, ମୁଁ ସେତେବେଳେ କା କା ଶବ୍ଦ କରି ଆସିବି ଏବଂ ତମେ କ'ଣ କରିବ? ସେଇଟାକୁ ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବ। ପରବର୍ତ୍ତୀ ସମୟରେ ସେପରି ହିଁ ହେଲା। ଯେତେବେଳେ ମାଲିକ ଆସିଲା ଏବଂ ଜାଲକୁ ଖୋଲିବା ପାଇଁ ଚେଷ୍ଟା କଲେ, ସେତେବେଳେ କାଉ କ'ଣ କା କା କରି ଜୋରରେ ରାବ କଲା ଆଉ ହରିଣଟି ଫାଶରୁ ମୁକୁଳିକି ଚାଲିଗଲା। ବୁଝା ପଡ଼ିଲା? ତ ଏଇଠି କ'ଣ ହେଲା? କାଉ ହରିଣର ପ୍ରକୃତ ବନ୍ଧୁ ଥିଲା। ତେଣୁ ସିଏ ହରିଣକୁ ବିପଦ ସମୟରେ ମଧ୍ୟ ଛାଡ଼ି ନଯାଇ ତାକୁ ସାହାଯ୍ୟ କରି ବିପଦରୁ ବାହାରିବାକୁ କ'ଣ ସାହାଯ୍ୟ କଲା। କିନ୍ତୁ ଶିଆଳ କ'ଣ କଲା? ହରିଣକୁ ସେହିପରି ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲା। ବୁଝା ପଡ଼ିଲା? ତ ଆମ ଜୀବନରେ ମଧ୍ୟ ବହୁତ ପ୍ରକାରର ସାଙ୍ଗ ଥାଆନ୍ତି, କିନ୍ତୁ ସମସ୍ତେ ଆମର ପ୍ରକୃତ ବନ୍ଧୁ ନଥାନ୍ତି। ସେଥିମଧ୍ୟରୁ କେତେଜଣ ଆମର ପ୍ରକୃତ ବନ୍ଧୁ ଥାଆନ୍ତି, ଯେଉଁମାନେ କି ସବୁ ସମୟରେ ଆମ ସାଥିରେ ରହିଥାନ୍ତି, ଆଉ କେତେଜଣ ଆମ ସାଙ୍ଗରେ ରହିକି ବନ୍ଧୁ ହେବାର ଛଳନା କରିଥାନ୍ତି। ତ ଏଇ ବିଷୟର କିଛି କଠିନ ଶବ୍ଦ ଆଉ ଅର୍ଥ ଜାଣିନେବା। ଜଙ୍ଗଲ, ଜଙ୍ଗଲ ମାନେ କ'ଣ? ବଣ।
କିମ୍ବା ଜଙ୍ଗଲ, କୌଆ ମାନେ କାଉ, ହିରନ୍ ମାନେ ହରିଣ, ଡାଲି ମାନେ ଡାଳ, ଗଛର ଡାଳ, ଆରାମ ମାନେ ବିଶ୍ରାମ କରିବା, ମଇଦାନ ମାନେ ପଡ଼ିଆ, ଚମକିଲା ମାନେ ଉଜ୍ଜଳ କିମ୍ବା ଚକମକ ଯେଉଁ ଦେଖାଯାଇଥାଏ ସେଇଟା, ନିଶାନ ମାନେ ଚିହ୍ନ, ଶିଆର ମାନେ ଶିଆଳ, ଖେତ ମାନେ କ୍ଷେତ, ଯେଉଁ ଶସ୍ୟର କ୍ଷେତ ରହିଥାଏ, ଭରପେଟ ମାନେ ପେଟ ପୂରା, ଅନାଜ ମାନେ ଶସ୍ୟ, ବାତ ମାନେ କଥା, ମିତ୍ର ମାନେ ବନ୍ଧୁ କିମ୍ବା ସାଙ୍ଗ, ମିତ୍ର, ସଚ୍ଚା ମାନେ ସତ କିମ୍ବା ପ୍ରକୃତ, ଅନସୁନି ମାନେ ଅଶୁଣା, କୌଣସି କଥାକୁ ଶୁଣିବା ନାହିଁ, ଇନ୍ତଜାର ମାନେ ଅପେକ୍ଷା, ମଦତ ମାନେ ସାହାଯ୍ୟ କରିବା। ପୁରା ବିଷୟଟି ତୁମର ଏଇଠି ସରିଲା। ଏଇ ବିଷୟର MCQ question answer ଆଉ ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି। ପୁରା ଭିଡ଼ିଓଟି ଦେଖିଲ, କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବ, ବହି ପଢ଼ିବ, ତାପରେ ବି ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାଇବ।